ଜନଜାଗୃତ ଚ୍ୟାନେଲ୍ ତରଫରୁ କ୍ରାନ୍ତିକାରୀ ଜୁହାର୍ ଆଉ ସ୍ୱାଗତ। ଆସୁନ୍ ଦେଖମା ଆଜିର ବାସ୍ତବିକ ଖବର।
ବରପାଲି ବ୍ଲକ ଅନ୍ତର୍ଗତ ଗାଁ ତେଜଙ୍ଗରେ ମକର ସଂକ୍ରାନ୍ତି ଉପଲକ୍ଷେ ଦୁଲକି ଉଠୁଛେ 3 ଦିନିଆ ଆଧ୍ୟାତ୍ମିକ ପ୍ରୋଗ୍ରାମ। ରକ୍ସା ପଞ୍ଚାୟତର ଚାରିଖଣ ଗାଁ ଦିନବେଲି ସବେଯାକର ଇଠାନେ ଠୋଲ ହଉଛନ୍ ଆଉ ମାତି ଯାଉଛନ୍ ହରି ରସ ହରି ପ୍ରେମରେ। 12, 13, 14 3 ଦିନିଆ କାର୍ଯ୍ୟକ୍ରମ ହେ। ଇଟା ହଉଛେ 2 ନମ୍ବର ଦିନର ଦୃଶ୍ୟ। ଇ ପରିପ୍ରେକ୍ଷେ ଦେଖବାର୍ କେ ମିଲିଥିଲା ଶେଷଦେବ ମଲ୍ଲିକଙ୍କର ଘରୁ ଛେରା ପହରା କରି କରି ଶ୍ରୀ ରାଧାକୃଷ୍ଣଙ୍କର ବିଗ୍ରହ ମୂର୍ତ୍ତି ପୀଠ ଅଭିମୁଖେ ଯାତ୍ରା ହେଇଥିଲା। କେଡ଼େ ଆନନ୍ଦମୟ, କେଡ଼େ ସୁଖଦାୟକ ଭଜନ କୀର୍ତ୍ତନ ହୁଲାହୁଲି ଘଣ୍ଟ ଶଙ୍କର ସହିତ ତେଜଙ୍ଗାର ଗାଁ ଖୋଲି ଖେଲି ଉଠିଥିଲା। ପଣ୍ଡିତ ପୂଜାରୀ ମହାଶୟମାନଙ୍କର ସହିତ ବାହାକ ଗାହକ ଭକ୍ତ ଶ୍ରଦ୍ଧାଳୁ ଚାଲିଛନ୍ ପ୍ରଭୁଙ୍କ ଯାତ୍ରାରେ।
ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ।
ସୂଚନା ଅନୁସାରେ ଜାଣବାର୍କେ ପାଇଲୁ ଶେଷଦେବ ମଲ୍ଲିକଙ୍କର ସପରିବାର ଶ୍ରୀ ରାଧାକୃଷ୍ଣଙ୍କ ବିଗ୍ରହ ମୂର୍ତ୍ତି ମନ୍ଦିରକେ ଅର୍ପଣ କରିଛନ୍ ବୋଲି।
ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ।
ବ୍ରାହ୍ମଣ ପଣ୍ଡିତ ପୂଜାରୀଙ୍କ ନୀତି ନିୟମ ହିସାବେ ଶ୍ରୀ ରାଧାକୃଷ୍ଣ ବିଗ୍ରହ ମୂର୍ତ୍ତିଙ୍କୁ ଅଭିଷେକ ସ୍ନାନ କରାଯାଇଥିଲା।
ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ।
ଶ୍ରୀ ରାଧାକୃଷ୍ଣଙ୍କ ବିଗ୍ରହ ମୂର୍ତ୍ତି ସ୍ନାନ ଏବଂ ସ୍ଥାପନ ଶେଷଦେବ ମଲ୍ଲିକ, ଅହଲ୍ୟା ମଲ୍ଲିକଙ୍କ ସୁପୁତ୍ର ସ୍ୱରାଜ ମଲ୍ଲିକଙ୍କ ଦ୍ୱାରା ହେଇଥିଲା। ଶ୍ରୀ ରାଧାକୃଷ୍ଣଙ୍କର ମୂର୍ତ୍ତି ବାବଦରେ ଜାଣବାର ଲାଗି ଆମେ ପହଞ୍ଚିଥିଲୁ ଶେଷଦେବ ମଲ୍ଲିକଙ୍କର ସପରିବାର ପାସ୍କେ।
ଆଜ ଆମେ ଦେଖବାର୍କେ ପାଇଥିଲୁ ତେଜଙ୍ଗାନ ବହୁତ ବଡ଼ ଗୋଟେ 3 ଦିନିଆ ସଂକ୍ରାନ୍ତି ମହୋତ୍ସବ କାର୍ଯ୍ୟକ୍ରମ ହଉଛି ଆଉ ଆପଣଙ୍କର ଘରନୁ ଆଜି ରାଧାକୃଷ୍ଣଙ୍କର ମୂର୍ତ୍ତି ବାହାରିଥିଲା।
ଦେଖୁନ୍, ମୋର୍ ତେଜଙ୍ଗ ଗ୍ରାମବାସୀ, ମୁଇଁ 4 ମାସ ଦୀର୍ଘ ଧରିକରି ମୁଇଁ ରୋଗ ବ୍ୟାଧିରେ ଖଣ୍ଡ ଯୁଝିତ କରୁଛେଁ।
ହୁଁ।
4 ମାସ ଧରିକି ମୋର କିଛି ଇ କଥା ସବୁ କିଛି ଜଣା ନାଇଁ ଥିଲା। ମୁଇଁ ଯେତେବେଳେ ଡାଇଗ୍ନୋସିସ୍ ଥିଲି, ତେଜଙ୍ଗରେ ସଂକ୍ରାନ୍ତି ହଉଛେ ବୋଲିକିରି ମୋର ଜଣା ବି ନାଇଁ। ଭଗବାନ ଯେନ୍ ଦିନେ ମୁଇଁ ଆସିଲି ଡାଇଗ୍ନୋସିସ୍ କରି ବୁର୍ଲାରୁ, ସେଦିନେ ଭଗବାନଙ୍କର ମାୟା କାଣା ଏ କାଣା ନାଇଁ।
ତ ଆଜ୍ଞା, ଆପଣ ମନ୍ଦିରକେ ମୂର୍ତ୍ତି ଦାନ ଦେମି ବୋଲି ମାନସିକ କରିଥିଲେ କି ଆର୍ କାଣେ?
ଆମେ ଯେତେବେଳେ ରାଧାକୃଷ୍ଣ ମନ୍ଦିରଟେ ପ୍ରତିଷ୍ଠା ହେବା ବୋଲିକରି ଆମର ଥିଲା ବୋଲେ, ମୋର ବୁର୍ଲାର ମୋର ମାଉସୀ ବୃନ୍ଦାବନ ଯାଇଥିଲେ। ଇଏ ଆମେ ବୁଝିଲୁ ରାଧାକୃଷ୍ଣ ମୂର୍ତ୍ତି ସାରେ ଆଣିନେବୁ, ଆମେ ଦେମୁ ଭଗବାନଙ୍କୁ, ମନ୍ଦିରକେ ଦେମୁ, ଅର୍ପଣ କର୍ମୁ ବୋଲିକିରି ବୋଲେ ସେ ମନ୍ଦିର ସେଦିନ ବି ମୋର ଜଣା ନାଇଁ, ବୁର୍ଲା ନଥିଲୁ। ଆଉ କେତେବେଳେ ସେ ମୂର୍ତ୍ତିଟା ସେ ମାଉସୀ ଦେଇଛନ୍, ଆସିକରି ସକାଳ ପୁଆକେ ଇ ସବୁ ବ୍ୟବସ୍ଥା ହେଇକରି ଇ ତାଙ୍କର ମହିମା ହେଇଛି। ତେଜଙ୍ଗ ଗାଁକେ ମୋର କୋଟି କୋଟି ନମସ୍କାର ଯେ ସେ ସମସ୍ତେ ନେଇକରି ଭଗବାନଙ୍କୁ ଆନିକରି ମୋର୍ ଘରୁ ଭଗବାନ ରାଧାକୃଷ୍ଣ, ଶ୍ରୀ ରାଧାକୃଷ୍ଣ ମହାପ୍ରଭୁ ପ୍ରଭୁ ଯାଇକରି ଯେତେବେଳେ ମନ୍ଦିରକୁ ଗଲେ, ମୋତେ ବହୁତ ଖୁସି ଲାଗୁଛି, ବହୁତ ବହୁତ ପୁରା ଉତ୍ସାହିତ ଲାଗୁଛି। ଗାଁ ମା ଲାଗି ସବୁ ଉତ୍ସାହିତ ଲାଗୁଛି। ଗାଁ ମା କେନ୍ତା କରି ସାରା ଗାଁ ଆମର ସୁଖ ଶାନ୍ତିରେ ଦିନ ଯାଉ, ସମସ୍ତଙ୍କର ଦିନ ଯାଉ ବୋଲିକି ମୋର ବହୁତ ପୁରା ମୋର ଆଶା ଅନୁରୋଧ। ଏତିକି କହିକିରି ମୁଇଁ ରହୁଛେ।
ଭଗବାନଙ୍କ କାଣା ଲୀଳା ଥିଲା ଯେ ଆମେ ବି ବୁଝି ନାଇଁ ପାରିଲୁ। ମୋର୍ ମାଉସୀର କଣ୍ଠେ ବି ମହାପ୍ରଭୁ ଭଗବାନ ବସିଲେ। ବେଲେ ଆମେ ଭଗବାନଙ୍କୁ ଆମେ ଆମର୍ ସାଙ୍ଗରେ ଧରିକିରି ସେଦିନ ଘରକେ ଆଇଲୁ। ଘରକେ ଆଇଲୁ କି ଗାଁର ଭଦ୍ର ବ୍ୟକ୍ତିମାନେ, ପୂର୍ବ ପୁରଖା ଲୋକମାନେ ଆସିକି ଯେତେବେଳେ ତାର ବାପାକେ ଦେଖି ଆଇଲେ, ସେନୁ ଆମେ ଜାଣିଲୁ ଯେ ଆମର୍ ଗାଁରେ 3 ଦିନ ସଂକ୍ରାନ୍ତି ହଉଛି ବୋଲିକରି। ବେଲେ ସେମାନେ ଆମକୁ ଯେତେବେଲେ କହିଲେ ଭଲ୍ ଭଲ୍ ହେଇକିରି ଫିରିଛ ବୋଲିକରି, ସେତେବେଲେ ମୁଇଁ ତାହାକୁ ଗୋଟେ ପ୍ରସ୍ତାବ ଦେଲି ଯେ ଦେଖ, ମୁଇଁ ଗାଁରୁ ବୁର୍ଲା ଯେନ୍ ଯାଇଥିଲି, ସେନୁ ତ ବୃନ୍ଦାବନର ମହାପ୍ରଭୁ ଆସିକରି ଥିଲେ। ବେଲେ ସେନୁ ଆମେ ଭଗବାନଙ୍କୁ ଆନିଛୁ, ଆଉ ମୁଇଁ କାଣା କରମି, ସଂକ୍ରାନ୍ତି ଦିନ ସେଟାକେ ଆପଣମାନଙ୍କୁ ଦେଇଦେମି, ଆପଣ ପ୍ରତିଷ୍ଠା କରି କରି ମନ୍ଦିରରେ ବସେଇଦେବେ। ତ ସେମାନେ କହିଲେ କି ଆମେ 3 ଦିନ ଯେହେତୁ କରୁଛୁ, ପହିଲା ଦିନ କଳସ ଯାତ୍ରା, ଆଉ ସେ କଳସ ଯାତ୍ରା ଦିନ ବସାମା କହିଲେ ଯେ ଆମେ ବେଲୁ ଠିକ୍ ଅଛି, ହେଲେ ଆମେ ସେଦିନ ରହି ନାଇଁ ପାରୁ, ତାର ବାପାର ସେକେଣ୍ଡ ଡାୟାଲିସିସ୍ ଅଛି, ଆମେ ସବୁ ଜିନିଷକେ ତମକୁ ଦେଇଦେମୁ, ତମେ ଆମ ନାଁରେ ବସେଇଦବ। ତ ସେମାନେ ଯେତେବେଳେ ଲଗ୍ନ ବାହାର କରାଲେ, ସେଦିନ ଭଗବାନଙ୍କ ଲୀଳା ଥିଲା, ସେଦିନ ଲଗ୍ନ ବି ନାଇଁ ବାହାରିଲା, ଆଉ ଆଜି ବୁଧବାର ଦିନ ଲଗ୍ନ ହିଁ ବାହାରିଲା। ବେଲେ ଆମେ କାଣା କଲୁ କି ସେ ବିଗ୍ରହକେ ଆଜି ଆମର ଘରୁ ଭଗବାନ ଯାଇକରି ସେନୁ ଆମେ ତାହାକୁ ସ୍ଥାପନ କରିଛୁ। କାଲିକା ପୂର୍ଣ୍ଣହାତି ଦିଆହେବା। ତାପରେ ସେନୁ ଆମ ବିଗ୍ରହ ପ୍ରତିଷ୍ଠା ଆଜି ହେଇଛେ, କାଲି ପୂର୍ଣ୍ଣହାତି ହେବା। ଆଉ ଭଗବାନଙ୍କୁ ଆମେ ବୋଲୁଛ, ଯାହା ସେ ଆମକୁ ଦେଇଛନ୍, ଆମେ ତ ତାହାକୁ କିଛି ଦେଇ ବି ନାଇଁ ପାରୁ। ତାଙ୍କୁ ଆମେ କାଣା କରମୁ, କାଲିକା ବୋଲୁଛ ଭୂମିଦାନ ଟିକେ ବି ଦେମୁ ବୋଲି ଆମେ ମାନସିକ କରିଛୁ। ସେଟା ଗୋଟେ ମତେ ବି ଭଗବାନଙ୍କର ଉପରେ ବହୁତ ଗର୍ବ ଯେ ମୋର ପୁଅ ବି ତାର ମାନେ ପୂଜାରେ ବସିକରି ଭଗବାନଙ୍କୁ ନିଜେ ପୂଜା କରିଛି, ଆଉ ନିଜେ ତାର ମାନେ ସ୍ଥାପନ କରିଛି, ପୂର୍ଣ୍ଣାହୁତି ଦେଇଛି, ଆଉ ସେ ଉପବାସ ତାର ମାନେ ରହିକରି ଆଜି ଦିନଟେ ରହିକରି ପୁରା ଭଗବାନଙ୍କ ଉପରେ ତାର
ଇଆଡ଼େ ଗାଁ ଖୋଲି ଚାଲିଛେ ଭଜନ, କୀର୍ତ୍ତନ, ପ୍ରବଚନ, ସତ୍ସଙ୍ଗ। ଶ୍ରଦ୍ଧାଳୁମାନେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ବସିକରି ଦେଖୁଛନ୍। କଥାରେ ଅଛି, କାହାକେ ମିଲେ ହରି କଥା। ଦୁରିଆ ଦୁରିଆ ବିଭିନ୍ନ ଗାଁନୁ ପୂଜ୍ୟ ବକ୍ତା, ଗାୟିକା, ବାଦ୍ୟକାରମାନଙ୍କୁ ମଧ୍ୟ ତେଜଙ୍ଗ ଗାଁକେ ଅଣାଯାଇଛେ।
ପିତୃତର୍କ ମାତୃତର୍କ ଗୁଣଗ୍ରାହୀ ବିଦ୍ୱାନ କଦମ୍ବ
ଡେକ୍ ସେଟ୍ ଯନ୍ତ୍ରପାତି ସିଆଡ଼େ ଚଲଉଛନ୍ ବୈଶାଖୁ ବାଗ ଏବଂ ଗ୍ରନ୍ଥ ଦାସ।
ଉଦ୍ଧାର ପାଇଁ, ଭଗବାନଙ୍କ ସାନ୍ନିଧ୍ୟ ପାଇଁ ସଂକ୍ରାନ୍ତି ତିଥି ହିଁ ସର୍ବୋତ୍ତମ। ଦେବାଦେବୀଙ୍କର ଅବସର ଦିନ ହେଉଛି ସଂକ୍ରାନ୍ତି ତିଥି। ଏଣୁ ଉକ୍ତ ସଂକ୍ରାନ୍ତି ତିଥିରେ ଦେବାଦେବୀମାନଙ୍କ ପୂଜାର୍ଚ୍ଚନା, ହୋମ ବିଧି, ଭଜନ କୀର୍ତ୍ତନ ବିଧେୟ।
ଇଟା ସେ ଜାଗା ଯେନ୍ ଜାଗା କି ହୋମ, ଯଜ୍ଞ, ପୂଜା ବିଧି ଚାଲିଛି। 12 ତାରିଖ ନୁ ମୂଲ ହେଇଛି, ଆଜି ହେଉଛେ ତାରିଖ 13, ଆଉ ଇଟା 2 ନମ୍ବର ଦିନର ଦୃଶ୍ୟ। କମିଟିନୁ ବି ଆମେ ସୂଚନା ପାଇଲୁ ଯେ 14 ତାରିଖ ଇ ଆଧ୍ୟାତ୍ମିକ କାର୍ଯ୍ୟକ୍ରମଟା ସମାପ୍ତ ହେବା ବୋଲି। ସବୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ଭିଡ଼ିଓ ଦ୍ୱାରା ଗୋଟେ ହିଁ ନିବେଦନ, କୋଭିଡ-19 ପ୍ରତି ଟିକେ ସାବଧାନ ଆଉ ସତର୍କତା ରଖୁନ୍। ଜୟ ହିନ୍ଦ, ଜୟ ଭାରତ।